ଖବରକୁ ସ୍ୱାଗତ। ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଝାରସୁଗୁଡ଼ାର ପଞ୍ଚମ ବାର୍ଷିକ ସାରସ୍ୱତ ସମାରୋହ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ, ଲକ୍ଷ୍ମୀନାରାୟଣ ମିଶ୍ର, କବି ବିନୋଦ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମାରୋହ ଆରମ୍ଭ ହୋଇଥିଲା। ଏଥିରେ ସଭାପତି ଶ୍ରୀ ରାଧାମୋହନ ପାଣ୍ଡେ, ଉଦ୍ଘାଟକ ଲଳିତ ମୋହନ ଦାସ, ମୁଖ୍ୟ ଅତିଥି ବିଭୂତିଭୂଷଣ ଦାସ, ମୁଖ୍ୟ ବକ୍ତା ଡକ୍ଟର ଶିବପ୍ରିୟା ମିଶ୍ର, ସମ୍ମାନିତ ଅତିଥି ମନ୍ଦାକିନୀ ଶତପଥୀ, ଅକ୍ଷୟ କୁମାର ପତି, ପ୍ରଣତି ପଟ୍ଟନାୟକ, ସମ୍ମାନୀୟ ବକ୍ତା ବୀରକିଶୋର ମହାପାତ୍ର ଯୋଗ ଦେଇଥିଲେ। ଶ୍ରୀ ଅରୁଣ ପାତ୍ର, କୁନୁ ବେହେରା, ଆୟୁଷ ବାଗ ଓ ସାଥୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ମାନପତ୍ର ପଠନ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ସୁଭାଷ ଚନ୍ଦ୍ର ନାୟକ, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ବସନ୍ତ କୁମାର ନାଥ, ହେମନ୍ତ କୁମାର ପଟେଲ, ରାଜଶ୍ରୀ ମେହେର ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ପରେ ବକ୍ତାଗଣ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାକୁ ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ସ୍ୱାଗତ ବକ୍ତବ୍ୟ ସମେତ କାର୍ଯ୍ୟକ୍ରମ ପରିଚାଳନା ଓ ଧନ୍ୟବାଦ ଅର୍ପଣ ସଂସ୍ଥା ସମ୍ପାଦକ ଓ ସୁକବି ଶ୍ରୀ ପ୍ରେମସାଗର ଦେହେରିଆ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଫଗୁଣ ସୌରଭ ଶୀର୍ଷକ କବିତା ପାଠୋତ୍ସବରେ ଶ୍ରୀ ଈଶାନ ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ଭକ୍ତଚରଣ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ତୁଳସୀ ମଞ୍ଜରୀ ବହିଦାର, ମାଧବୀ ପଟେଲ, ଡାକ୍ତର ରାଧାରମଣ ବିର୍ତ୍ତିଆ, ବସନ୍ତ କୁମାର ରାଜ, ଅଜଳି ପ୍ରଭା ପଟ୍ଟନାୟକ, ଅନ୍ତର୍ଜାମୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଶ୍ରୀ ହୃଦାନନ୍ଦ ଶର୍ମା ସଂଯୋଜନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ସ୍ୱାଗତ ବକ୍ତବ୍ୟ ଓ ଧନ୍ୟବାଦ ଅର୍ପଣ ମଧ୍ୟ ପ୍ରେମସାଗର ଦେହିରିଆ ଦେଇଥିଲେ। ଏହି ସମାରୋହରେ ସାରସ୍ୱତ ସଂକଳନ ରାଧାପ୍ରେମ ଓ ରାଧାମୋହନ ପାଣ୍ଡେଙ୍କ ରଚିତ ନିର୍ବାସିତାର ଉନ୍ମୋଚନ ଓ ସମୀକ୍ଷା ହୋଇଥିଲା।
ମୁଁ ଶିବପ୍ରିୟା ମିଶ୍ର। ଆଜି ଆମର ଝରଣା ସାହିତ୍ୟ ସଂସ୍କୃତି ପରିଷଦ ଝାରସୁଗୁଡ଼ାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ଆମର ଆଲୋଚନା ଚକ୍ର ଅଛି ପ୍ରଥମ ଅଧିବେଶନରେ। ତା ଆଗରୁ ଆମେ ସବୁ ଏଇ ଯେଉଁ ସଭାସ୍ଥଳୀରେ ଯେତିକି ବରପୁତ୍ରମାନେ ଅଛନ୍ତି ଓଡ଼ିଶାର, ସମସ୍ତଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକରି ସମ୍ମାନ ପ୍ରଦର୍ଶନ କରିଛୁ ଏବଂ ବର୍ତ୍ତମାନ ଆଲୋଚନା ଚକ୍ର ରହିଛି ଏବଂ ସେଥିରେ ବିଷୟ ରହିଛି ସାହିତ୍ୟକୁ ସମୟର ଆହ୍ୱାନ। ତାପରେ କବିତା ଆସର ହେବ, ସେଥିରେ ମଧ୍ୟ ଅନେକ କବି କବୟିତ୍ରୀ ଯୋଗ ଦେବା ପାଇଁ ଆସିଛନ୍ତି। ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମ।
ଆମ ସାଙ୍ଗରେ ଅଛନ୍ତି ଇଂରାଜୀ ବିଭାଗ ପ୍ରାଧ୍ୟାପିକା ତଥା ଜଣେ ସୁଲେଖିକା ମାନ୍ୟଶ୍ରୀ ସ୍ୱର୍ଣ୍ଣମୟୀ ପୁରୋହିତ।
ଦେଖନ୍ତୁ, ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି ଯେ ଝରଣା ତାର ଏଇଟା ପଞ୍ଚମ ବାର୍ଷିକ ଅଧିବେଶନ ପାଳନ କରୁଛି। ଏହା ବିଶେଷ କରି ତାଙ୍କର ବାର୍ଷିକ ଉତ୍ସବ। ତେବେ ବାର୍ଷିକ ଉତ୍ସବରେ ସମସ୍ତ ଏଇ ଅଞ୍ଚଳର ସମସ୍ତ ସାହିତ୍ୟିକ କବିମାନଙ୍କୁ ଏକାଠି କରି ସେମାନଙ୍କ ଠାରୁ ଏବଂ ସେମାନଙ୍କ ସହିତ ଏଇ ଉତ୍ସବଟିକୁ ପାଳନ କରିବାର ଇଏ ଏକ ସମାରୋହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ପରିବେଶରେ ଆମେ ସମସ୍ତେ ଜାଣିବାକୁ ପାଇବା ଯେ ପ୍ରକୃତରେ ସାହିତ୍ୟକୁ ସମୟର କି ପ୍ରକାର ଆହ୍ୱାନ ରହିଛି ଏବଂ ଏହା ମୁଁ ମୋ ମତରେ ଏହା ପ୍ରକୃତରେ ଏକ ସମୟାନୁପେକ୍ଷୀ ଏକ ବିଷୟ ଏବଂ ଏହି ବିଷୟ ଉପରେ ତର୍ଜମା ହେବା କଥା, କାହିଁକିନା ସମୟ ଆମକୁ ପ୍ରକୃତରେ ଆହ୍ୱାନ ଦେଉଛି, ସାହିତ୍ୟିକମାନଙ୍କୁ ଆହ୍ୱାନ ଦେଉଛି। ଏବଂ ଆଜି ଯେତେବେଳେ କୋଭିଡ଼ ଏବଂ ଯେମିତି ଆମେ ଜାଣୁଛୁ ୟୁକ୍ରେନ୍ ଆଉ ରୁଷ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧର ଡର, ତାର ଭୟ ସମସ୍ତଙ୍କ ମୁଣ୍ଡ ଉପରେ ଏବେ ଯେମିତି ଚାଲିଛି ଏବଂ ଆମେ ସମସ୍ତେ ଭୟାକୁଳ ଅବସ୍ଥାରେ ରହିଛୁ ଏବଂ ଆଶଙ୍କା କରୁଛୁ ଯେ କେତେବେଳେ ବି ଭାରତ ବି ଏଥିରେ ସାମିଲ ହେଇଯାଇପାରେ କିମ୍ବା ଭାରତକୁ ସାମିଲ କରିଦିଆଯାଇପାରେ। ଏପରି ପରିବେଶରେ, ଏପରି ପରିସ୍ଥିତିରେ ସାହିତ୍ୟିକମାନଙ୍କର ଦାୟିତ୍ୱ ଏବଂ ସାହିତ୍ୟିକମାନଙ୍କର ଯେଉଁ ମୂଲ୍ୟବୋଧ ରହିଛି ତାକୁ ଆମେମାନେ ତର୍ଜମା କରିବା କଥା। ତେଣୁ ଏଇ ବିଷୟ ନିଶ୍ଚିତ ଭାବରେ ଏକ ସମୟାନୁପେକ୍ଷୀ ବିଷୟ ବୋଲି ମୁଁ ଅନୁଭବ କରୁଛି।
ଆମ ସାଙ୍ଗରେ ଅଛନ୍ତି ଅଧ୍ୟାପିକା ମନ୍ଦାକିନୀ ଶତପଥୀ ତଥା ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ରହିଥିଲେ ଆଗରୁ। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ କ'ଣ ଆଉ କିପରି?
ଆଜିର କାର୍ଯ୍ୟକ୍ରମ ଝରଣା ସାହିତ୍ୟ ସଂସ୍କୃତି ପରିଷଦର ପଞ୍ଚମ ବାର୍ଷିକ ଅଧିବେଶନ ଆଉ ଆଲୋଚନା ଚକ୍ର ରହିଛି। ମ୍ୟାଡ଼ାମ୍ ମାନେ ତ କହିସାରିଛନ୍ତି ସାହିତ୍ୟକୁ ସମୟର ଆହ୍ୱାନ। ଆଉ ଏହି ସାରସ୍ୱତ ସମାରୋହରେ ଆମ ଜିଲ୍ଲାର ଅନେକ କବି ଲେଖକ ବୁଦ୍ଧିଜୀବୀ, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତେ ସମ୍ମିଳିତ ହୋଇଛନ୍ତି। ବିଗତ ଗୋଟିଏ ବର୍ଷର ବ୍ୟବଧାନ ଭିତରେ କୋଭିଡ଼ କଟକଣା ମଧ୍ୟରେ ଅନେକ ଆଲୋଚନା ଚକ୍ର ହୋଇନଥିଲା। ବହୁତ ଦିନ ପରେ ଏହା ଅନୁଷ୍ଠିତ ହେଉଛି। ତେଣୁ କବି ଲେଖକଙ୍କର ଲେଖନୀରୁ ନିଃସୃତ ଆଜିର ଯେଉଁ ସମୟ ଉପଯୋଗୀ ଯେଉଁ ଗୋଟିଏ ଟପିକ୍ ବା ବିଷୟ ରହିଛି, ସେଇଥିରୁ ଆମେ ଶୁଣିବା, ଜାଣିବା ଆଲୋଚନା ଚକ୍ରର ବିଭିନ୍ନ ବକ୍ତାଙ୍କ ଠାରୁ ଏବଂ ଲେଖନୀ ନିଃସୃତ କବିଙ୍କର ସେଇ କାଳଜୟୀ ଉକ୍ତି ଗୁଡ଼ିକ ଆଜିର ଏଇ ସାରସ୍ୱତ ସମାରୋହରେ ଆମେ ଶୁଣିବା। ଝରଣା ସାହିତ୍ୟ ସଂସ୍କୃତି ପରିଷଦର ଏ ପ୍ରୟାସ ଜାରି ରହୁ। ଆଗକୁ ଝରଣାର ନିଃସୃତ ଜଳରେ ସମସ୍ତେ ସେ ସ୍ରୋତରେ ଭାସି ଚାଲନ୍ତୁ ଆଉ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁ ଏମିତି ଏକ ସାରସ୍ୱତ ସମାରୋହ। ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ ଆଉ ସମସ୍ତଙ୍କୁ ଧନ୍ୟବାଦ ଏମିତି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ବହୁତ ଖୁସି ଲାଗୁଛି ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ସବୁ ଶୁଣିବାକୁ ଏବଂ କବିତା ଶୁଣିବାକୁ ସୁଯୋଗ ମିଳିବ।
ଆମ ସାଙ୍ଗରେ ଅଛନ୍ତି ସାହିତ୍ୟିକ ପ୍ରେମ ସାଗର ଦେହେରିଆ ଆଉ ଝରଣାର ସମ୍ପାଦକ ମଧ୍ୟ ଅଛନ୍ତି। ମାନ୍ୟ, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଏ କାର୍ଯ୍ୟକ୍ରମର କଳ୍ପନା କ'ଣ ଆଉ ଏହାର କେମିତି ହେବ, ରୂପରେଖ କ'ଣ?
କାର୍ଯ୍ୟକ୍ରମ 2014 ମସିହା ଅନୁଷ୍ଠାନ ଗଠନ ହେଲା ପରେ ଲଗାତାର ଆମେ ଚାଲିଛି। ବିଭିନ୍ନ ସମୟରେ ସାହିତ୍ୟ ସଭା, ଆଲୋଚନା ଚକ୍ର, ସାରସ୍ୱତ ଆସର, କବିତା ସମାରୋହ କରୁଛୁ ଏବଂ ବର୍ଷକୁ ଥରେ ଆମେ ବାର୍ଷିକ ସାରସ୍ୱତ ସମ୍ମେଳନ କରିବା ସହିତ ଅନୁଷ୍ଠାନର ବାର୍ଷିକ ସାରସ୍ୱତ ସଂକଳନ ରାଧାପ୍ରେମ ପ୍ରକାଶ ପାଉଛୁ। ଏ ରାଧାପ୍ରେମରେ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳର କବି ଲେଖକ ଏବଂ ମୁଖ୍ୟତଃ ଝାରସୁଗୁଡ଼ା ଜିଲ୍ଲାର କବି ଲେଖକମାନଙ୍କର କବିତା, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ, ଏକାଙ୍କିକା ସବୁ ପ୍ରକାଶ ପାଉଛି। ତା ସଙ୍ଗେ ସଙ୍ଗେ ଆଜି ଏହି କାର୍ଯ୍ୟକ୍ରମରେ ଆମେ 5 ଜଣ ସାରସ୍ୱତ ସାଧକ ଏବଂ ସାଧିକାଙ୍କୁ ସମ୍ମାନିତ କରିବୁ, ଯେଉଁମାନଙ୍କର ସାହିତ୍ୟ ସର୍ଜନା କ୍ଷେତ୍ରରେ ଏବଂ ସାହିତ୍ୟ ତଥା ସମାଜକୁ ସୁସଂଗଠିତ କରିବାରେ, ସାହିତ୍ୟ ଅନୁଷ୍ଠାନ ଗଠନ କରି ସାହିତ୍ୟିକମାନଙ୍କୁ ଉତ୍ସାହ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ସେମିତି 5 ଜଣ ସାହିତ୍ୟିକ ସାହିତ୍ୟିକାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ସେମାନେ ହେଲେ ଆମର ବରିଷ୍ଠ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରାକ୍ତନ ଅଧ୍ୟାପକ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, କବି ବସନ୍ତ କୁମାର ନାଥ, କବି ଓ ଅଧ୍ୟାପକ ହେମନ୍ତ କୁମାର ପଟେଲ, କବୟିତ୍ରୀ ଏବଂ ସୁସଂଗଠିକା ରାଜଶ୍ରୀ ମେହେର ଏବଂ ଉପସ୍ଥିତ ସମସ୍ତ କବି ଏବଂ କବୟିତ୍ରୀମାନେ ଫଗୁଣ ସୌରଭ ଶୀର୍ଷକରେ ସେମାନଙ୍କର ସ୍ୱରଚିତ କବିତା ପାଠ କରିବେ। ଆଜି ଅସଲ କଥା ହେଉଛି, ସମାଜ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚେ, ସେତେବେଳେ ସାହିତ୍ୟ ହିଁ, ସାହିତ୍ୟ ଏବଂ ସାହିତ୍ୟିକମାନେ ସମାଜକୁ ମାର୍ଗଦର୍ଶନ କରିଥାନ୍ତି। ଆଜି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ସମାଜର ଆଜି ସାହିତ୍ୟକୁ ଆହ୍ୱାନ ଏ ବିଷୟ ଆମେ ରଖିଛୁ। ସମାଜ ଆଜି ସାହିତ୍ୟକୁ ଏବଂ ସାହିତ୍ୟିକମାନଙ୍କୁ ଆହ୍ୱାନ କରୁଛି। ସେଥିପାଇଁ ଆମର ବିଶିଷ୍ଟ ବକ୍ତା ଏବଂ ମୁଖ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ମଞ୍ଚରେ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଆଜି ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦର ସାରସ୍ୱତ ଉତ୍ସବ ଅବସରରେ ଆମେ ଓଡ଼ିଶାର ସମସ୍ତ ସାହିତ୍ୟ ଏବଂ ସଂସ୍କୃତି ପ୍ରେମୀମାନଙ୍କୁ, ସମସ୍ତ ଓଡ଼ିଆ ଭାଇମାନଙ୍କୁ, ଏ ମାଟିର ସମ୍ବଲପୁର ମାଟିର ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ଅଜସ୍ର ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛୁ। ସମସ୍ତଙ୍କର ଲେଖନୀ ବଜ୍ର ହେଉ, ସମାଜ ପାଇଁ, ସାହିତ୍ୟ ପାଇଁ ସମସ୍ତେ କାର୍ଯ୍ୟ କରି ଚାଲନ୍ତୁ। ଆଜିର ଦିନରେ ଏହା ହିଁ ମୋର ବାର୍ତ୍ତା ଏବଂ ସମସ୍ତଙ୍କୁ ଶୁଭକାମନା।
ଆମ ସାଙ୍ଗରେ ଅଛନ୍ତି ସୁଲେଖିକା ଶ୍ରୀମତୀ ପ୍ରଣତି ପଟ୍ଟନାୟକ। ମାନ୍ୟା ପଟ୍ଟନାୟକ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ।
ଝରଣା, ଅତି ଖୁସିର କଥା କି ଝରଣା ସାହିତ୍ୟ ସଂସଦ ଆଜି ତା'ର ବାର୍ଷିକ ଉତ୍ସବ ପାଳନ କରୁଛି ଆଉ ମୁଁ ମଧ୍ୟ ସେଥିରେ ଉପଦେଷ୍ଟା ଅଛି। ଆଉ କବିମାନେ ଏଠି ମିଳିତ ସ୍ୱରରେ ଆଜି ଜୟଗାନ କରୁଛନ୍ତି, କବିତା ପାଠ କରୁଛନ୍ତି ଏବଂ ସାହିତ୍ୟର ହିଲ୍ଲୋଳ ଖେଳି ଯାଉଛି। ସାହିତ୍ୟ ହେଲା ଆମର ମାଟିର ବାସ୍ନା, ଆମର ସମାଜର ବାର୍ତ୍ତା। ସାହିତ୍ୟ ବଞ୍ଚିଲେ ଆମ ଭାଷା ବଞ୍ଚିବ। ପରିପୂରକ ସାହିତ୍ୟ ଆଉ ଆମ ଭାଷା ପରିପୂରକ।
ଆଜ୍ଞା, ଆଜି ଆପଣଙ୍କୁ ଝରଣା ସାହିତ୍ୟ ସଂସଦ ସମ୍ମାନିତ କରିଛି, ଆପଣ ସେ ବିଷୟରେ କ'ଣ କହିବେ?
ଝରଣା ସାହିତ୍ୟ ସଂସ୍କୃତି ପରିଷଦ ଝାରସୁଗୁଡ଼ା ଆଜି ମୋତେ ପ୍ରାଧାନ୍ୟ ଦେଇକରି ସମ୍ବର୍ଦ୍ଧିତ କରିଛନ୍ତି ଝରଣା ସମ୍ମାନରେ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ଏଇ ସମ୍ମାନଟି ସାହିତ୍ୟ ସାଧନା, ସମାଜ ସେବା ଏବଂ ପ୍ରକୃତି ସାଧନା ପାଇଁ ଦେଇଛନ୍ତି, ତେଣୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏ ଝାରସୁଗୁଡ଼ା ମାଟିଟା ହେଉଛି ବୀର ମାଟି। ଏଇଠାରେ ଲକ୍ଷ୍ମୀନାରାୟଣ ପଣ୍ଡିତ ଲକ୍ଷ୍ମୀନାରାୟଣଙ୍କର ଏଇଟା କର୍ମଭୂମି। ଏଇଟା ହେଉଛି ମହାତ୍ମା ଗାନ୍ଧୀ ଏଇଠିକୁ ଆସିଥିଲେ ଦୁଇ ଦୁଇ ଥର। ସେଇ ଜାଗାରେ ସମ୍ବର୍ଦ୍ଧିତ ହେବା ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛି ଏବଂ ଝାରସୁଗୁଡ଼ା ମାଟି ପ୍ରତି ମୁଁ ନିଶ୍ଚିତ ଭାବରେ ଆଭାରୀ ରହିବି, ସାହିତ୍ୟ ସଂସଦ ପ୍ରତି ଆଭାରୀ ରହିବି ଏବଂ ତାର ଋଣ ଶୁଝିବା ପାଇଁ ଆହୁରି କିଛି ଲେଖାଲେଖି ଏବଂ ସମାଜ ସେବାରେ ଆଗକୁ ବଢ଼ିବି, ଏଇ ଆଜି ଶପଥ ନେଉଛି।
ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ଏତେ ଦିନର କରୋନା ମାଡ଼ ପରେ ସାହିତ୍ୟ ଯାହାହେଲେ ବି ବଞ୍ଚିଛି, କବିର କଲମ ଚାଲିଛି। ଝରଣା ସାହିତ୍ୟ ସଂସଦ ଅନେକ ପ୍ରତିଭାଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା କଲା, ନିଶ୍ଚିତ ଭାବରେ ଇଏ ଆମ ସାହିତ୍ୟ ସଂସଦର ଗର୍ବ। ଏବଂ କବି ନିଶ୍ଚିତ ଭାବରେ କହିବ, ଏଇ ସେଇ ମାଟି, ଏଇ ମାଟିରେ ଜନ୍ମ ଗଙ୍ଗାଧର, ଏଇ ମାଟିରେ ଜନ୍ମ ବୀର ସୁରେନ୍ଦ୍ର। ତେଣୁ ଏ ସାହିତ୍ୟର କଲମ, କବିର କଲମ ନିଶ୍ଚିତ ଭାବରେ ସବୁଆଡ଼କୁ ଗତି କରିଛି। ଜୟ ସାହିତ୍ୟ, ଜୟ ପରିଷଦ, ଜୟ ଝରଣା ସାହିତ୍ୟ ସଂସଦ।
ଆମର ଇଏ ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଏବଂ ମା ବନଦୁର୍ଗା ସାହିତ୍ୟ ସଂସଦର ସମ୍ପାଦକ। ଆଉ ଆମର ଏଇ ଝରଣା ସାହିତ୍ୟ ସଂସଦ ପ୍ରତିବର୍ଷ କରେ, ଏଣୁ ସେ ଆମକୁ ଡକାଏ ଏବଂ ବହୁତ କବି ଆଉ ଲେଖକମାନଙ୍କର ମୁଁ ଲେଖା ଏଠିକି ପଠାଏ। ଏଇଠି ଝରଣା ସାହିତ୍ୟ ସଂସଦ ବହି ବାହାରେ ଏବଂ ପ୍ରତିବର୍ଷ, ଏବଂ ବହୁ ଅନୁଷ୍ଠାନକୁ ଆମେ ଏଇ ଯେଉଁ ବହି ଦେଇକରି, ଆମେ ଯେଉଁ ବହି ଦେଇକରି ଆମେ ନିଜେ ଆମେ ଗୌରବାନ୍ୱିତ ମନିତ କରୁଛୁ ଏବଂ ତାଙ୍କର ଯେଉଁ ନିମନ୍ତ୍ରଣ ଆମକୁ ପଠେଇକରି ଆସିକି ଆମେ ଏଇଠି ଗୋଟିଏ ଦିନ ତାଙ୍କର ଆଉ ବହୁତ କବି ଏବଂ ଲେଖକମାନଙ୍କୁ ଆମେ ଦେଖୁଛୁ ଏବଂ ତାଙ୍କର ଇଏରେ ଅନୁପ୍ରାଣିତ ହୋଇ ଆମର ନିଜ ଜୀବନକୁ ସାର୍ଥକ କରୁଛୁ। ଆଉ ଆମର ମେନ୍ ଜିନିଷ ହେଲା, ଆମର ଏଇ ଯେଉଁ କବିମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଜିନିଷ ଯେ ଆମର ଏଇ ଯେଉଁ କରୋନା କାଳରେ, କରୋନାରେ ବହୁତ ଆମର ବୃକ୍ଷ ଯୋଗୁଁ ବହୁତ ଲୋକ ମଲେ ଅମ୍ଳଜାନ ଅଭାବରେ। ଏଣୁକରି ସମସ୍ତଙ୍କୁ ମୁଁ ଗୋଟେ କହିବାକୁ ଚାହୁଁଛି ଯେ ସମସ୍ତେ କିଛି ନା କିଛି ଗଛ, ଯେକୌଣସି ଗଛ ଗୋଟେ ଲଗେଇ ଆମର ପରିବେଶକୁ ସୁରକ୍ଷା କରନ୍ତୁ। ସେଇ ହେଲା ମୋର ସମାଜର ଗୋଟେ ବାର୍ତ୍ତା।